ଗଞ୍ଜାମ ବ୍ଲକ ଅନ୍ତର୍ଗତ ସାନ ରାମଚନ୍ଦ୍ରପୁର ପଞ୍ଚାୟତର ବିରୁଳିଗଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏସ୍ଏମ୍ସି ସଭାପତି ସୁରେନ୍ଦ୍ର ତରାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ପ୍ରଧାନ, ମୁଖ୍ୟ ବକ୍ତା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ସିଂଦେଓ, ସମ୍ମାନିତ ଅତିଥି ରୂପେ ପୂର୍ବତନ ଅଧ୍ୟକ୍ଷ ଗଞ୍ଜାମ ବ୍ଲକ ଶ୍ରୀଯୁକ୍ତ ସୁରଜ ପାହାନ, ସାନ ରାମଚନ୍ଦ୍ରପୁର ପଞ୍ଚାୟତ ସରପଞ୍ଚ ମନୋଜ କୁମାର ବେହେରା, ସମିତି ସଭ୍ୟ ଶ୍ରୀଯୁକ୍ତ ହଜାରୀରାମ ବେହେରା, ସିଆର୍ସିସି ପାଲଙ୍ଗ କ୍ଲଷ୍ଟର ରମେଶ ଚନ୍ଦ୍ର ବେହେରା ଓ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିନିତା କୁମାରୀ ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ସୁନନ୍ଦାରାଣୀ ଆଚାର୍ଯ୍ୟ, ବର୍ଷାରାଣୀ ବେହେରା, ଶିକ୍ଷକ ଭକ୍ତ କୁମାର ପ୍ରଧାନ, ନିରଞ୍ଜନ ବେହେରା ପରିଚାଳନାରେ ସହଯୋଗ କରିଥିଲେ ଓ ଶିକ୍ଷକ ସୁଦର୍ଶନ ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବିଜୟ ଚନ୍ଦ୍ର ତ୍ରିପାଠୀ, ବୈରାଗୀ ଚରଣ ତରାଇ, ରବୀନ୍ଦ୍ର ତରାଇ ଓ ଗାଁ ମୁଖିଆ ସୋମନାଥ ପଣ୍ଡା ଉପସ୍ଥିତ ଥିଲେ। ଚମ୍ଭାରୁ ବନବାସୀ ସାଥୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।